ବହୁ ପ୍ରତୀକ୍ଷିତ ବିଗ୍ ବଜେଟର ଓଡ଼ିଆ ଚଳଚ୍ଚିତ୍ର ପ୍ରଥା ଆସନ୍ତା ନଭେମ୍ବର ୩ ତାରିଖରେ ମୁକ୍ତିଲାଭ କରିବ। ସୋନାଲିସା ସିଗ୍ନେଚର ଫିଲ୍ମ ଦ୍ୱାରା ପ୍ରଯୋଜିତ ଚଳଚ୍ଚିତ୍ର ପ୍ରଥା ଓଡ଼ିଆ ସମାଜର ବିଭିନ୍ନ ପ୍ରଥାକୁ ନେଇ ପରିକଳ୍ପନା କରାଯାଇଛି। ଗଣେଶ ପୂଜା ବଜାରରେ ମୁକ୍ତିଲାଭ କରିବା ପାଇଁ ସମସ୍ତ ପ୍ରସ୍ତୁତି ସାରି ଶୁଭ ଦିନ ଅପେକ୍ଷାରେ ଥିଲେ ପ୍ରଥା ଟିମ୍। କିନ୍ତୁ କୌଣସି କାରଣବଶତଃ ହୋଇପାରିନଥିଲା। ସେଥିପାଇଁ ଦୀପାବଳି ସମୟରେ ପ୍ରଥା ପ୍ରେକ୍ଷାଳୟକୁ ଆସିବ ବୋଲି ଆଲୋଚନା କରାଯାଉଛି। ଆଲୋକର ପର୍ବ ଦୀପାବଳିରେ ପ୍ରଥା ମୁକ୍ତିଲାଭ କରିବା ଏହା ନିଶ୍ଚିତ। ଆମ ଓଡ଼ିଶା ସଂସ୍କୃତି ସମ୍ପନ୍ନ ତଥା ଅନେକ ପ୍ରଥାକୁ ନେଇ ପ୍ରଚଳିତ ଏହି ପ୍ରଥା ଚଳଚ୍ଚିତ୍ର। ଆମେ ଶିକ୍ଷିତ ସମାଜ ଆଜି ବି ଅନ୍ଧବିଶ୍ୱାସକୁ ନେଇ ବଞ୍ଚିଛନ୍ତି। ସମାଜରୁ ସେହି ଅନ୍ଧାରକୁ ଦୂର କରି ଆଲୋକର ବାଟ ଦେଖାଇବା ଉଦ୍ଦେଶ୍ୟରେ ନିର୍ମିତ ହୋଇଛି ଚଳଚ୍ଚିତ୍ର ପ୍ରଥା। ଯେପରିକି ଆମେ ବିଶ୍ୱାସ କରୁ, ଆଲୋକର ପର୍ବ ଦୀପାବଳିରେ ଅନ୍ଧକାର ଦୂର ହୋଇ ଆଲୋକ ଦେଖାଯାଏ। ସେହି ଭାବନାରେ ଦୀପାବଳିରେ ମୁକ୍ତିଲାଭ କଲେ ସମାଜ ପ୍ରତି ଏକ ସୁପ୍ରଭାବ ପକାଇବ ଭାବନାରେ ପ୍ରଯୋଜକ ସୋନାଲିସା ପଟେଲ ଦୀପାବଳି ଅବସରରେ ପ୍ରଥା ମୁକ୍ତିଲାଭ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସିନେମା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୌଣସି ଜାଗାରେ କିଛି ବି କମି ରହିନାହିଁ। ପୂର୍ବରୁ ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଅଡିଓ ରିଲିଜ ଏବଂ ସିନେପୋଲିସ ପ୍ରେକ୍ଷାଳୟରେ ଚଳଚ୍ଚିତ୍ରର ଟ୍ରେଲର ଦେଖି ସିନେପ୍ରେମୀ ମୁକ୍ତିଲାଭକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ଶିଶୁ କଳାକାରରୁ ନାୟକ ସାଜି ଆଜି ଆକ୍ସନ ହିରୋ ଭାବେ ନିଜର ଅଭିନୟ ଦେଖାଇଥିବା ସ୍ବରାଜ ବାରିଙ୍କ ପ୍ରଶଂସା ସବୁରି ମୁହଁରୁ ଶୁଣିବାକୁ ମିଳୁଛି। ଟ୍ରେଲରରେ ଅଲିଉଡ ଅଭିନେତ୍ରୀ ଶୀତଲଙ୍କ ଅଭିନୟ ଦେଖି ମଧ୍ୟ ଲୋକଙ୍କ ଆବେଗ ବଢ଼ିଛି। ମୁମ୍ବାଇର ଅଭିନେତ୍ରୀ ସିମରାନ କୌରଙ୍କ ଅଭିନୟର ଯାଦୁ ଦେଖିବା ପାଇଁ ଦର୍ଶକ ଅପେକ୍ଷାରେ। ନିର୍ଦ୍ଦେଶକ କେ ମୁରଲୀକ୍ରିଷ୍ଣଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ନିର୍ମିତ ପ୍ରଥା ଚଳଚ୍ଚିତ୍ର ନିଶ୍ଚିତ ଲୋକଦୃତ ହେବ, ଏଥିରେ ସନ୍ଦେହ ନାହିଁ ବୋଲି ପ୍ରଶଂସକ ମହଲରେ ଚର୍ଚ୍ଚା ହେଉଛି। ଯୁବ ସଙ୍ଗୀତ ନିର୍ଦ୍ଦେଶକ ଅସଦ ନିଜାମଙ୍କ ସଙ୍ଗୀତର ଯାଦୁ ଦେଖିବେ ଦର୍ଶକ। ପ୍ରଥା ହେଉଛି ଆମ ଓଡ଼ିଶାର କାହାଣୀ, ଆମ ଗାଁର କାହାଣୀ। ଏହି କାହାଣୀ ଆମ ଓଡ଼ିଶାର ପ୍ରଥା ଓ ପରମ୍ପରା ଉପରେ ଆଧାରିତ। ପ୍ରଥମ ଥର ପାଇଁ ସ୍ବରାଜ ଏବଂ ଶୀତଲ ସ୍କ୍ରିନ୍ ସେୟାର କରୁଛନ୍ତି। ତାଙ୍କ ସହିତ ମୁଖ୍ୟ ଚରିତ୍ରରେ ଅଛନ୍ତି ମୁମ୍ବାଇର ଅବସ୍ଥାପିତ ମଡେଲ ଅଭିନେତ୍ରୀ ସିମରାନ କୌର। ଓଡ଼ିଶାର ଅନେକ ନାମୀ କଳାକାରଙ୍କ ସମେତ ମୁମ୍ବାଇ, ଦିଲ୍ଲୀ ତଥା ପଞ୍ଜାବର କଳାକାର ମଧ୍ୟ ପ୍ରଥା ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।